ନମସ୍କାର, ଜୟ ଜଗନ୍ନାଥ। Welcome back to my channel Swax ବ୍ଲଗ୍ରେ ମୁଁ ସ୍ୱାଗତିକ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ସୋ ଗାଇସ୍, ମୁଁ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଗୋଟେ ମସାଜ କ୍ରିମ୍। ଆଣ୍ଡ ମସାଜ କ୍ରିମ୍ଟାକୁ ମୁଁ ନିଜେ ମୋ ଫେସ୍ରେ ୟୁଜ୍ କରିକି ମସାଜ କରିକି ଦେଖେଇବି। ଆକ୍ଚୁଆଲି ମୁଁ ଏଇ ମସାଜରେ 9ଟା ଷ୍ଟେପ୍ ଅନୁସାରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ମସାଜ କରାଯାଏ, ଫେସ୍ ମସାଜ କିପରି ଭାବରେ ହୁଏ, ତ ମୁଁ ନିଜେ ମସାଜ କରିକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଶା କରୁଛି ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓ ଦେଖିବେ। ମୁଁ ଆକ୍ଚୁଆଲି କେବେ ମାନେ ଅଲିଭ୍ ଅଏଲ୍ଟା ୟୁଜ୍ କରିନି। ଆଉ ଏବେ କିଛି ଦିନ ପୂର୍ବରୁ ମୁଁ ଅଲିଭ୍ ଅଏଲ୍ ୟୁଜ୍ କରିଛି, କାହିଁକିନା ମୋର ଗୋଟେ ସାଙ୍ଗ ଅଛି ଯିଏକି ସେ ପ୍ରତିଦିନ ନାଇଟ୍ରେ ଅଲିଭ୍ ଅଏଲ୍ ଫେସ୍ରେ ମସାଜ କରେ ଆଉ ତ ଫେସ୍ ଏତେ ଗ୍ଲୋ କରିଥିଲା, ଏତେ ହ୍ୱାଇଟ୍ ବି ଦେଖାଯାଉଥିଲା। I କାନ୍ ବିଲିଭ୍ this. ମୁଁ ବିଶ୍ୱାସ ବି କରିପାରିଲିନି। ମୁଁ କହିଲି, ଏ କିଛି ଗୋଟେ ଲଗାଉଛି ବୋଧେ ଫେସ୍ରେ। ତ ମୁଁ ସେଥିଲାଗି ତାକୁ ପଚାରିଲି। ମୁଁ କହିଲି, କ'ଣ ୟୁଜ୍ କରୁଛୁ ଫେସ୍ରେ, ତୋ ଫେସ୍ ଏତେ ଗ୍ଲୋ କେମିତି ଦେଖାଯାଉଛି? ସେ କହିଲା, ଏହାର ଗୋଟେ ରାଜ ଅଛି। ମୁଁ କହିଲି, କ'ଣ? ନା, ତୁ ଅଲିଭ୍ ଅଏଲ୍ ରାତିରେ ମସାଜ କରେ, ଦେଖିବୁ ଫେସ୍ ବହୁତ ଗ୍ଲୋ ଆସୁଛି। ମୁଁ ତାପରେ ଅଲିଭ୍ ଅଏଲ୍ ଆଣିକି କିଛି ଦିନ ୟୁଜ୍ କଲି, ଦେଖିଲି ଭଲ ଫେସ୍ ବି ବହୁତ ଗ୍ଲୋ କରୁଛି ଆଉ ହ୍ୱାଇଟ୍ ବି ବହୁତ ଦେଖାଯାଉଛି। ତ ସେଥିଲାଗି ଫାଇନାଲି ମୁଁ ଡିସାଇଡ଼୍ କଲି ଯେ ଏ ଭିଡ଼ିଓଟା ବନେଇକି ମୋର ୟୁଟ୍ୟୁବର୍ ଫ୍ୟାନ୍ମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିଲାଗି ମୁଁ ୟାର ଭିଡ଼ିଓ ଏବେ ବନେଇବା ପାଇଁ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ହେଉଛି ନ୍ୟାଚୁରାଲ୍ ବ୍ୟୁଟି ଉପରେ ବହୁତ ପସନ୍ଦ କରେ, କାହିଁକିନା ଯେହେତୁ ମୁଁ ନ୍ୟାଚୁରାଲ୍ ଆଉ ମୋତେ ବାହାର ପ୍ରଡ଼କ୍ଟ ଗୁଡ଼ାକ ସବୁ, ବାହାର କେମିକାଲ୍ କ୍ରିମ୍ ଗୁଡ଼ାକ ଲଗେଇକି, ମେକଅପ୍ ନେଇକି, ଗୋରା ହେଇକି ଏତେ ଦେଖେଇବା ନାହିଁ। ମାର୍କେଟରେ ବହୁତ ସାରା କେମିକାଲ୍ ଜିନିଷ ମିଳୁଛି, ଯେଉଁଟାକି ଆମେ ଆଣିକି ଫେସ୍ରେ ଆଜି ୟୁଜ୍ କରିଦେବା, କାଲି ଆମ ମୁହଁରେ ଦୁଇ ତିନିଟା ପିମ୍ପଲ୍ସ ବାହାରି ପଡ଼ିବ। ଏଇଟା ଟୋଟାଲି ଭଲ କଥା ନୁହଁ। ଆଉ କେମିକାଲ୍ ଜିନିଷ କାହା ଫେସ୍ରେ ଯାଏ, କାହା ଫେସ୍ରେ ଯାଏନି। ଆଉ ଖାସ୍ କରି ଝିଅମାନେ ତ ମୁହଁକୁ ଗ୍ଲୋ କରିବା ପାଇଁ ଆଉ ଫେସ୍କୁ ହ୍ୱାଇଟ୍ କରିବା ପାଇଁ ବହୁତ ଜିନିଷ, କେମିକାଲ୍ ଜିନିଷ ୟୁଜ୍ କରନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ମାର୍କେଟରେ ତ ବହୁତ ସାରା ପ୍ରଡ଼କ୍ଟ ବି ମିଳୁଛି। ତ ତାଠାରୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଘରେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ। ଦେଖିବେ ଆପଣମାନେ ବହୁତ ବହୁତ ସୁନ୍ଦର ଆଉ ଗ୍ଲୋଇଂ ଫେସ୍ ଦେଖାଯିବ ଆପଣଙ୍କର। ଆଉ ମୋ ସାଙ୍ଗ ଯେମିତି ଗ୍ଲୋ କରିଥିଲା ସେ ଅଲିଭ୍ ଅଏଲ୍ ଲଗେଇକି, ତ ଆପଣମାନେ ବି ମୋତେ ଦେଖିକି ବି ଜାଣିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି, କାହିଁକିନା ମୁଁ ଏଇ ଅଲିଭ୍ ଅଏଲ୍ଟା କିଛି ଦିନ ତଳେ ୟୁଜ୍ କଲି, ତ ବହୁତ ଭଲ ରେଜଲ୍ଟ ଦେଉଛି। ସେଥିଲାଗି ମୁଁ ଭାବିଲି କି ୟାର ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ ଫାଇନାଲି ୟାର ଏବେ ଭିଡ଼ିଓ ବନେଇବା ପାଇଁ ଯାଉଛି। Let's start. So guys, ଆଜିର ଏଇ ଭିଡ଼ିଓ ମୁଁ ଦୁଇଟା ଜିନିଷ ଉପରେ ନେଇକି କରିବା ପାଇଁ ଯାଉଛି। ଗୋଟେ ହେଉଛି ଅଲିଭ୍ ଅଏଲ୍, ଆପଣମାନେ ତ ଜାଣିପାରୁଥିବେ ଅଲିଭ୍ ଅଏଲ୍, ଆଉ ଗୋଟେ ହେଉଛି ଆଲୋଭେରା ଜେଲ୍। ବର୍ତ୍ତମାନ ମୋ ଆଲୋଭେରା ଜେଲ୍ ଏବେ ସରି ଆସିଲାଣି, ଏଥିରେ ଆଉ ନାହିଁ, ଅଳ୍ପ ମାତ୍ର ଅଛି, ବଟ୍ ଆଜି ପାଇଁକା ହେଇଯିବ। ଆପଣମାନେ ଆଲୋଭେରାର ଯେକୌଣସି ଆଲୋଭେରାର ପ୍ରଡ଼କ୍ଟ, ଆଲୋଭେରା ଜେଲ୍ ନେଇପାରିବେ। ଆଉ ଅଲିଭ୍ ଅଏଲ୍ର ବି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆସୁଛି, ଆପଣମାନେ ଯାହା ହେଲେ ବି ନେଇପାରିବେ। ବଟ୍ ମୁଁ ଏଠି ଆଲୋ ଅଏଲ୍ ଆଣ୍ଡ ଆଲୋଭେରା ଜେଲ୍କୁ ଦୁଇଟାକୁ ଏବେ ଯେତିକି ମୋ ଫେସ୍ରେ ଦରକାର ମୁଁ ସେତିକି ନେଇକି ଆପଣମାନଙ୍କୁ ଦେଖେଇବି କିପରି ଭାବରେ ମୋ ଫେସ୍ ଏବେ ମସାଜ କରିବି। ଗାଇସ୍, ମୁଁ ଏଠି ଆଲୋଭେରା ଜେଲ୍ ନେଉଛି। ଏଠି ଦେଖିପାରୁଥିବେ, ଏତିକି ପରିମାଣରେ ନେଉଛି। ତା ସହିତ oil, olive oil। Olive oil ବେଶୀ ନୁହଁ, ମାତ୍ର ଅଳ୍ପ ନେବା, ନହେଲେ ବେଶୀ ଫେସ୍ ଅଏଲ୍ ଅଏଲ୍ ହେଇଯିବ। ମାତ୍ର 5 ଠୋପା ମୁଁ ନେଇଛି, ବେଶୀ ନେଇନି, ମାତ୍ର 5 ଠୋପା ମୁଁ ନେଇଛି। ଦେନ୍ ୟାକୁ ଏ ଦୁଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ଏବେ ଦେଖିପାରୁଥିବେ ଆପଣମାନେ, ଏ ମୋର ମସାଜ କ୍ରିମ୍ ଏବେ ରେଡ଼ି ହେଇସାରିଛି। ୟାକୁ ଆମେ ଫେସ୍ରେ ଲଗେଇକି ଫେସ୍କୁ ଭଲ ଭାବରେ ମସାଜ କରିବା। ଥଣ୍ଡା ଥଣ୍ଡା ଲାଗୁଛି, ଯେହେତୁ ମୁଁ ଆଲୋଭେରା ଜେଲ୍ ମସାଜ କରି ମାନେ ଏଥିରେ ମିଶାଇଛି, ତ ସେଥିଲାଗି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଆଜି 9ଟା ଷ୍ଟେପ୍ରେ ଫେସ୍ ମସାଜ କରିବାର ଟ୍ରିକ୍ ଶିଖିବା। ତ ମୁଁ ଫାର୍ଷ୍ଟ ଷ୍ଟେପ୍ଟା ଆପଣମାନଙ୍କୁ ବତାଉଛି। ଆଉ ଆପଣମାନେ ଯାହା ବି ମସାଜ କରୁଛନ୍ତି, ଆମକୁ ଏ ଫିଙ୍ଗର ମାଧ୍ୟମରେ ହିଁ ମସାଜ କରିବାର ଅଛି। ତ ସେଥିଲାଗି ଫାର୍ଷ୍ଟ ଆମେ ଟୁ ଫିଙ୍ଗର୍ସ ନେବା, ଦୁଇ ହାତରେ, ଏପଟେ ଟୁ ଫିଙ୍ଗର୍ସ, ଏଥିରେ ଟୁ ଫିଙ୍ଗର୍ସ। ଆମେ ଫାର୍ଷ୍ଟ ତଳ ଆଡ଼ୁ ହିଁ ମସାଜ କରିବା। ତ ଆପଣମାନେ ଜାଣିପାରୁଥିବେ କି ଆମର ଯେଉଁ ଏଇପଟ ସାଇଡ଼୍ ଗୁଡ଼ାକ ଆମର ହେଭି ହେଭି ଦେଖାଯାଏ ଆଉ ଏ ଜାଗା ଚିକ୍ ଆମର ଅଧିକ ମାନେ ହେଭି ହେଭି ଦେଖାଯାଏ। ତ ସେଥିଲାଗି ୟାକୁ ଆମେ ଗୋଟେ ଲାଇନ୍ ଦେବା ପାଇଁକା, ଗୋଟେ ସେପ୍ ଆଣିବା ପାଇଁକା ମସାଜ କରିବା। ଆଉ ଆଗରୁ ବି ତ ମୋର ବହୁତ ଅଧିକ ଦେଖାଯାଉଥିଲା। ଏବେ ଟିକେ ମସାଜ କରି କରି କମ୍ ହେଇଗଲାଣି। ଆଉ ଏମିତିରେ ଯେହେତୁ ମୋର ଟିକେ ଥଣ୍ଡା ଫଣ୍ଡା ରହୁଛି, ତ ସେଥିଲାଗି ଏ ଜାଗାଟା ଟିକେ ଅଧିକ ଫୁଲା ଟାଇପ୍ର ଦେଖାଯାଉଛି। ବଟ୍ ଆପଣମାନଙ୍କର ଯାହାର ବି ଏମିତି ସବୁ ପ୍ରୋବ୍ଲେମ୍ ଥିବ, ଆପଣମାନେ ନିହାତି ଭାବରେ ମସାଜ କରିବେ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ସୋ ଷ୍ଟାର୍ଟ କରିଦେବା ମସାଜ। ଆପଣମାନେ ଟୁ ଫିଙ୍ଗର ଏପଟ ହାତରେ, ଏପଟ ହାତରେ ଟୁ ଫିଙ୍ଗର ନେବେ। ଫାଷ୍ଟ ଏଇ ଟାଇପ୍ର ଆପଣ ପୋଜିସନ୍ ଆଣିବେ। ତ ଆପଣ ଫାଷ୍ଟ ହାଲକା ହାଲକା ମସାଜ କରିବେ, ବେଶୀ ପ୍ରେସର ଦେବେନି, ପୁରା ହାଲକା ହାଲକା ମସାଜ କରିବେ। ଆପଣଙ୍କୁ ଏଇ ଟାଇପ୍ର ଭାବରେ ଆପଣଙ୍କୁ ମିନିମମ୍ 6ରୁ 7 ଥର କରିବାକୁ ପଡ଼ିବ। ତ ଆପଣମାନଙ୍କ ଯେଉଁ ଫେସ୍ ଯେତେବେଳେ ଫେସିଆଲ୍ ମାନେ ଫେସ୍ ଯେତେବେଳେ ମେକଅପ୍ ନେଉଛନ୍ତି, ଆପଣ କାଉଣ୍ଟରରେ ଆପଣଙ୍କର ଏଇକୁ ଗୋଟେ ଗୋଟେ ପୋଜିସନ୍ ଦେଉଥିବେ। ତ ଆପଣମାନେ ଏଇଭଳି ଭାବରେ ମସାଜ କଲେ ଆଉ ସେମିତି କିଛି କରିବାକୁ ପଡ଼ିବନି, ଆପଣଙ୍କୁ ପୁରା ଅରିଜିନାଲ୍ ମେକଅପ୍ ଲୁକ୍ ଆସିଯିବ ଆପଣଙ୍କର। ତ ଆପଣମାନେ ଏଇ ଟାଇପ୍ର ଭାବରେ ହାଲକା ହାଲକା ମସାଜ କରିବେ। ତାପରେ ଆମେ ଏବେ ସେକେଣ୍ଡ ଷ୍ଟେପ୍ କରିବାକୁ ଯାଉଛେ। ସେକେଣ୍ଡ ଷ୍ଟେପ୍ରେ ବର୍ତ୍ତମାନ ଆମର ସେମ୍ ପୋଜିସନ୍ ରହିବ, ପୋଜିସନ୍ ଆମର ସେମ୍ ହିଁ ରହିବ। ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଷ୍ଟେପ୍ରେ ହିଁ ମସାଜ କରିବା, ପୋଜିସନ୍ ସେମ୍ ରହିବ। ତ ଫାଷ୍ଟ ଆମେ କ'ଣ କରିବା, ଏଠି ପ୍ରେସର୍ ଦେବା, ଦେନ୍ ଆମେ ଏଇ ଫିଙ୍ଗର ମାଧ୍ୟମରେ ଫେସ୍କୁ ମସାଜ କରିବା। ଫାଷ୍ଟ ଆମେ ଏପଟ ସାଇଡ଼କୁ ଗୋଟେ ଲେୟାର ଦେବା ପାଇଁ ମସାଜ କରିଥିଲେ, ଦେନ୍ ଆମେ ଚିକ୍ ପାଇଁକା କରିବା। ଦେଖିପାରୁଥିବେ। ଏଇ ଟାଇପ୍ର ମସାଜ କଲେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେତେବେଳେ ଯାହା ବି ଫେସ୍ରେ ୟୁଜ୍ କରିଥିବେ, ଆମେ ଯେତେବେଳେ ଫେସିଆଲ୍ ମାନେ ହେଉଛେ, ସେତେବେଳେ ଆମର ଏଇ ଜାଗାମାନଙ୍କରେ, ଏଇ ଦୁଇପଟ ଜାଗାମାନଙ୍କରେ ଗାର ଆସିଯାଉଛି। ଆପଣମାନେ ଦେଖୁଥିବେ, ଆପଣ ଫେସ୍ରେ ଯାହା ବି ସବୁ କ୍ରିମ୍ ୟୁଜ୍ କରିସାରିଲା ପରେ ଏଇ ଜାଗାମାନଙ୍କରେ ସବୁ ଲେୟାର ଆସିଯାଉଛି। ତ ଏଇ ଟାଇପ୍ର ମସାଜ କଲେ ଏଇ ଜାଗାରେ ଆଉ ଗାର ହିଁ ରହିବନି। ଆପଣମାନଙ୍କୁ ଏଇ ଟାଇପ୍ର ଭାବରେ ସେମ୍ 7ରୁ 8 ଥର ମସାଜ କରିବାର ଅଛି। ଆପଣମାନେ ଆଉ ଗୋଟେ ଟ୍ରିକ୍ରେ ବି ଆପ୍ଲାଏ କରିପାରିବେ, ଆପଣଙ୍କର ମୁଠି ମାଧ୍ୟମରେ ବି। ଦେନ୍ ଆପଣ ଏଠି ମସାଜ କରିସାରିଲା ପରେ ଏଇଠୁ ଆଣିକି ଏଣ୍ଡ କରିବେ। ତାପରେ ଆମେ ଏବେ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ରେ କିପରି ଭାବରେ ମସାଜ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। Step number 3। Step number 3ରେ ଆମକୁ ଏଇ ଟାଇପ୍ର ଟୁ ଫିଙ୍ଗର୍ସ, ଏପଟ ହାତରେ ଏପଟ ହାତରେ ଟୁ ଫିଙ୍ଗର୍ସ ନେବାକୁ ପଡ଼ିବ। ଦେନ୍ ଆମକୁ ଏ କାନ ମଝିରେ ହିଁ ଏଇ ଟାଇପ୍ର ମସାଜ କରିବାକୁ ପଡ଼ିବ। ଏଇ ଟାଇପ୍ର କଲେ ଆମ ବ୍ଲଡ଼ ସର୍କୁଲେସନ୍ ବାଲାନ୍ସ ହେଇଥାଏ। ଆପଣ ବେଶୀ ଜୋସ୍ କରିବେନି, ମିଡ଼ିୟମ୍ ଭାବରେ ଏମିତି ମସାଜ କରିବେ। ଆପଣଙ୍କୁ ଏଇ ଟାଇପ୍ର ଭାବରେ 10ରୁ 15 ଥର ମସାଜ କରିବାକୁ ପଡ଼ିବ। ତ ଏବେ ବର୍ତ୍ତମାନ ଏବେ ମସାଜ ଏଣ୍ଡ କରିକି ପୁଣି ଯେମିତି ଥିଲେ ସେମିତି ଆମେ ଆସିବା ଏଠି ପୋଜିସନ୍କୁ। ତାପରେ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଫୋର୍ଥ ଷ୍ଟେପ୍ ବତାଇବା ପାଇଁ ଚାହୁଁଛି। ଏବେ ବର୍ତ୍ତମାନ ଷ୍ଟେପ୍ ନମ୍ବର 4। ଷ୍ଟେପ୍ ଫୋର୍ରେ ବର୍ତ୍ତମାନ ଏବେ ଆମେ ଏଇ ଟାଇପ୍ର ମୁଠା ଟାଇପ୍ର ଫିଙ୍ଗର ରଖିଦେବା। ଦେନ୍ ଆମର ଯେଉଁ ଚିକ୍ ଗୁଡ଼ାକ ଏମିତି ଓହଳିଲା ଭଳିଆ ଓହଳି ପଡ଼ୁଛି ବା ଅଧିକ ହେଭି ହେଭି ଦେଖାଯାଉଛି, ତାକୁ ଆମେ ବାଲାନ୍ସ କରିବା ପାଇଁକା ଏ ମସାଜଟା କରିବା। ତ ବର୍ତ୍ତମାନ ଏଇପରି ଭାବରେ ଆପଣ ଆପଣଙ୍କ ଫିଙ୍ଗରକୁ ମୁଠା ଟାଇପ୍ର କରିଦେବେ। ଦେନ୍ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଭାବରେ ମସାଜ କରୁଛି। ଫାଷ୍ଟ ଆପଣ ଏଇଠୁ ତଳୁ ଉପରକୁ ନେବେ, ମାନେ ଆପଣଙ୍କ ଚିକ୍କୁ ଉପରକୁ ଟେକିବେ। ଅଧିକ ଅଏଲ୍ ନେଇକି ମସାଜ କରିବେନି, ନହେଲେ ଭଲସେ ମସାଜ ହେବନି। ତ ଆପଣ ଯାହା ବି ଅଏଲ୍ ନେଉଛନ୍ତି, ଅଳ୍ପ ମାତ୍ରାରେ ନେଇ କରିବେ। ଏମିତିରେ ସହଜରେ ମୋ ଗାଲ ଫୁଲକା ଫୁଲକା ଗାଲ, ମୁଁ ତାକୁ ଯେତେ ମସାଜ କଲେ ବି ଏମିତି ହିଁ, ମାନେ ଏବେ କମି ଆସିଲାଣି। ଆଗରୁ ଆଉ ଜୋରସେ ଫୁଲକା ଫୁଲକା ଗାଲ ଥିଲା, ହେଭି ଦେଖାଯାଉଥିଲା। ଏବେ ଦେଖନ୍ତୁ ଟିକେ କମି କମି ଆସିଲାଣି।
ଆପଣଙ୍କୁ ଏଇ ଟାଇପ୍ର ଭାବରେ ମିନିମମ୍ 7ରୁ 8 ଥର ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ 5 ଷ୍ଟେପ୍ ବତାଇବା ପାଇଁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍ ନମ୍ବର 5। ଆମେ ଷ୍ଟେପ୍ ନମ୍ବର 5 ମସାଜ କରିବାକୁ ଯାଉଛେ। ଷ୍ଟେପ୍ ନମ୍ବର 5ରେ ଆପଣ ଏଇ ଟାଇପ୍ର ଭାବରେ ଫିଙ୍ଗରକୁ ମୁଁ ଯେଉଁ ଟାଇପ୍ର ବନେଇଛି, ଆପଣ ସେଇ ଟାଇପ୍ର ବନେଇଦେବେ, ମସାଜ କରିବା ପାଇଁ ସୁବିଧା ହେବ। ଏବେ ଆମେ ବର୍ତ୍ତମାନ ନୋଜ୍ର ମସାଜ କରିବା। ତ ଆମେ ଏଇ ଟାଇପ୍ର କରିବା। ଏଇ ଦୁଇଟା ଫିଙ୍ଗରରେ, ଏଇ ବଡ଼ ବଡ଼ ଆଙ୍ଗୁଠି ଯେଉଁ ଅଛି ଦୁଇଟା, ସେଇଥିରେ ମସାଜ କରିବା। ଆପଣ ଏଇଠୁ ମସାଜ କରି କରି ଉପରକୁ ଯିବେ, ପୁଣି ଉପରୁ ବାଲାନ୍ସ କରି କରି ଯେଉଁଠି ମସାଜ କରିଥିଲେ ସେ ପର୍ଯ୍ୟନ୍ତ ଆସିକି ଏଣ୍ଡ କରିବେ। ଆପଣ ଆପଣଙ୍କ ନୋଜ୍କୁ ମସାଜ କରିବେ। ତ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଷ୍ଟେପ୍ ନମ୍ବର 6। ବର୍ତ୍ତମାନ ଆମେ ଷ୍ଟେପ୍ ନମ୍ବର 6ରେ I massage କରିବା। ତ I massage କରିବାର ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଏଇ ଟାଇପ୍ର କରିପାରିବେ, ନହେଲେ ଯେମିତି ସିମ୍ପଲ୍ ଭାବରେ ଆପଣ ଟୁ ଫିଙ୍ଗରରେ କରିପାରିବେ। ଦେଖିପାରୁଥିବେ, ଏଇଠି ଏଜ୍ ହେଲା ମାନେ ଆପଣଙ୍କର ଏଜିଂର ଗୋଟେ ଲେୟାର ଆସିଯାଏ, ଲାଇନ୍ ଆସିଯାଏ, ଯେଉଁଗୁଡ଼ା ଗାର ଗାର ପଡ଼ିଯାଏ। ତ ସେଥିଲାଗି ଆମେ ଏକୁ କଣ୍ଟ୍ରୋଲ୍ କରିବା ପାଇଁକା I ମସାଜଟା ନିହାତି ଭାବରେ କରିବା ଦରକାର। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେପ୍ ଶିଖାଉଛି। ଆପଣମାନେ ଏଇ ଟାଇପ୍ର ଭାବରେ ଫିଙ୍ଗର କରିବେ, କାହିଁକିନା ଆମକୁ ଗୋଟେ ଫିଙ୍ଗରରେ କରିବାର ଅଛି। ତ ଫାଷ୍ଟ ଆପଣ ଏଇ ଟାଇପ୍ର ଭାବରେ ଉପରକୁ ଉପରକୁ ଟେକିଦେବେ ଗୋଟେ ହାତରେ ବାଲାନ୍ସ କରିକି, ଆଣ୍ଡ ଗୋଟେ ହାତରେ ଆପଣ ଏଇ ଟାଇପ୍ର ଭାବରେ 1, 2, 3, 4, 5 and 6, ଏଇ କର୍ଣ୍ଣର ଏଇଠି ଆପଣମାନେ ପୋଜିସନ୍ ରଖିବେ। ଏଇଟା ହେଉଛି 6। ଏହିପରି ଭାବରେ ଆପଣଙ୍କୁ ତିନିଥର କରିବାକୁ ପଡ଼ିବ। 1, ହାଲକା ହାଲକା ଟିକେ ମସାଜ କରିବେ, 2, 3, 4, 5 and 6। ଗୋଟିଏ ନାଇଁ, ଯଦି ଚାହୁଁନ୍ତି ଆପଣ ଗୋଟିଏ ଟାଇପ୍ର ଗୋଟିଏ ଆଙ୍ଗୁଠିରେ ବି କରିପାରିବେ ଏମିତି। 1, 2, 3, 4, 5, 6। ମୋତେ ଏଣ୍ଡିଂଟା। ତାପରେ ଆପଣ କେମିତି କ'ଣ କରିବେ? ଆପଣ ଏଇଟାକୁ ଉପରକୁ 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 ନେବେ। ଦେନ୍ ଏଇ ଚାରିଟା ଫିଙ୍ଗରକୁ ଆପଣ ତଳ ଆଡ଼ୁ ବାଲାନ୍ସ କରିବେ ଏହିପରି ଭାବରେ। ଏଇଟା ଉପରକୁ ଉପରକୁ ନେବେ, ଏଇଟା ତଳ ପଟୁ ବାଲାନ୍ସ କରିବେ। ବାସ୍, ଆମେ ଏପଟ ଟାଇପ୍ର ଯେଉଁ ଭଳି ଭାବରେ କଲେ, ଦେନ୍ ସେକେଣ୍ଡ ଟାଇପ୍ର ବି ସେଇଭଳି ଭାବରେ କରିବା। ଏପଟେ ବି ସେଇ ଟାଇପ୍ର ପୋଜିସନ୍ ନେଇଯିବେ ଏପଟ ହ୍ୟାଣ୍ଡରେ। ଦେନ୍ 2, 3, 4, 5, 6, ଏଇ ଟାଇପ୍ର ଭାବରେ ଆମକୁ ତିନିଥର କରିବାର ଅଛି। 1, 2, 3, 4, 5, 6। ତାପରେ ମସାଜ କରିବା। ଏଇଟାକୁ ଉପରକୁ ଉପରକୁ ନେବା ଆଣ୍ଡ ଏଇଟା ତଳ ପଟୁ। ଏଇ ଟାଇପ୍ର ଆପଣଙ୍କୁ କରିବାକୁ ପଡ଼ିବ, 6ରୁ 7 ଥର କରିବାକୁ ପଡ଼ିବ। ଦେନ୍
ଶିଖାଉଛି, ଆପଣମାନେ ଆଇକୁ ଏପରି ଭାବରେ ରାଉଣ୍ଡିଂ ରାଉଣ୍ଡିଂ କରିକି ମସାଜ କରିକି ଏଇଠି ଏଣ୍ଡ କରିବେ। ଦେନ୍ ପୁଣି ଅଲ୍ଟରନେଟ୍ ଏଇ ଟାଇପ୍ର ଭାବରେ ମସାଜ କରିକି।
ଗାଇସ୍, ଆପଣମାନେ ଏଇ ଟାଇପ୍ର ଭାବରେ I massage କଲେ ଆପଣଙ୍କର ଯେଉଁ ଡାର୍କ ସର୍କଲ୍, ଡାର୍କ ସ୍ପଟ୍, ଯାହା ବି ସବୁ ଆଖି ତଳେ ଯେଉଁ ଦାଗ ସବୁ ରହୁଛି, ବ୍ଲାକ୍ ଦାଗ ଗୁଡ଼ାକ, ସେଗୁଡ଼ାକ ସବୁ ଦୂର ହେବାରେ ଆମକୁ ହେଲ୍ପ କରିବ ଆଉ ବ୍ଲଡ଼ ସର୍କୁଲେସନ୍ ବି ବାଲାନ୍ସ କରିବ।
ଏ ଟାଇପ୍ର କଲେ ଆମର I massage ଭଲ ଭାବରେ ହେଇଥାଏ। ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି।
ପୁରା ଫିଙ୍ଗର ଟିପ୍ସ କଲେ ଆମ ବ୍ଲଡ଼ ସର୍କୁଲେସନ୍ ବାଲାନ୍ସ ହେବା ସହିତ ଆମ ଫେସ୍ ଗ୍ଲୋ କରିଥାଏ।
ଏକୁ ହାଲକେଇକି ହାଲକେଇକି ପ୍ରେସ୍ କରିବେ। ଏମିତି କଲେ ବ୍ଲଡ଼ ସର୍କୁଲେସନ୍ ବାଲାନ୍ସ ରହିଥାଏ। ଫିଙ୍ଗର ମାଧ୍ୟମରେ ଏଇ ଟାଇପ୍ର ଭାବରେ କରିବେ। ସୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ଷ୍ଟେପ୍ ନମ୍ବର 8। ଷ୍ଟେପ୍ ନମ୍ବର 8 ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଷ୍ଟେପ୍ ନମ୍ବର 8ରେ ଆପଣମାନେ ମଥା ମସାଜ କରିବେ। ମଥା ଆପଣମାନେ ଜାଣିପାରୁଥିବେ, ଆମ ଯେଉଁ ଏଇ ମଥାରେ ମାନେ ବୟସ ହେଲା ମାନେ ଏମିତି ଗାର ଗାର ପଡ଼ିଯାଏ ସବୁ ଏଜିଂର, ତ ସେଇଟା ରିମୁଭ୍ କରିବାର ଆମର ଅଛି। ତ ସେଥିଲାଗି ଆମେ ମଥା ମସାଜ କରିବା ପାଇଁକା କେଉଁ ଟିପ୍ସ ଆପ୍ଲାଏ କରିବା, ମୁଁ ତାର ଏବେ ଟିପ୍ସ ବତାଉଛି। ଷ୍ଟେପ୍ ନମ୍ବର 8। ବର୍ତ୍ତମାନ ଷ୍ଟେପ୍ ନମ୍ବର 8ରେ ଆମେ ଏଇଭଳି ଭାବରେ ହାଲକେଇକି ହାଲକେଇକି ମସାଜ କରିବା। ଦେନ୍ ତାପରେ ହାଲକେଇକି ହାଲକେଇକି ପ୍ରେସ୍ କରିବା।
ବର୍ତ୍ତମାନ ଆମେ ଏବେ ଷ୍ଟେପ୍ ନମ୍ବର 9 ଦେଖିବା ପାଇଁ ଯାଉଛେ। ଏଇ ଟାଇପ୍ର ଭାବରେ ଲେନ୍ସ ତିଆରି କରିଦେବା। ଗାଇସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆଜିର ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣଙ୍କ କାମରେ ନିହାତି ଭାବରେ ଏ ଭିଡ଼ିଓ ନିଶ୍ଚିତ ଭାବରେ ଆସିବ। ସୋ ଆଉ ଫଟାଫଟ ଲେଟ୍ ନ କରିକି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ହଁ, ଆଉ ଥରେ କହି ନେଉଛି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ବର୍ତ୍ତମାନ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। Love you all, good night.